ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି କି ଆପଣମାନେ 10thର ରେଜଲ୍ଟକୁ କେମିତି ଭାବରେ ଦେଖିପାରିବେ ନିଜ ମୋବାଇଲ ଫୋନ୍ରେ, ତାହା ବିଷୟରେ। ତ ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ସିମ୍ପଲି BSE ଓଡ଼ିଶାକୁ ଆପଣମାନେ ଯାଇପାରିବେ, ଯେଉଁଟାକି ହେଉଛି bseodisha.ac.inକୁ ଆପଣମାନେ ସିମ୍ପଲି ଭାବରେ ଯାଆନ୍ତୁ, ଅନ୍ୟ କେଉଁ ୱେବସାଇଟ୍କୁ ଯିବେନି। ତ ମୁଁ ତାକୁ କହିଦେଉଛି ଆପଣମାନଙ୍କୁ କି bseodisha.ac.inକୁ ଯାଆନ୍ତୁ, ଯେଉଁଟାକି ହେଉଛି ଏଇଠି ଆପଣଙ୍କୁ ମିଳିଯିବ, କିମ୍ବା ଆପଣମାନେ ସିମ୍ପଲି ସିଧାସଳଖ ଭାବରେ ଯାଇପାରିବେ। ତ ଏଇଭଳି ଭାବରେ ଇଣ୍ଟରଫେସ୍ଟି ରହିବ। ତ ଆପଣମାନଙ୍କୁ ଏଇ ତିନିଟି ଡଟ୍କୁ କ୍ଲିକ୍ କରିକି ତଳକୁ ଆସିକି ଡେସ୍କଟପ୍ ସାଇଟ୍ କରିଦିଅନ୍ତୁ। ଏହା କିଛି ଏଇଭଳି ଭାବରେ ଇଣ୍ଟରଫେସ୍ଟି ରହିବ ଆପଣଙ୍କର, ଠିକ୍ ଅଛି। ତ ଏଠି ଆସିଲା ପରେ ଆପଣମାନେ ଦେଖନ୍ତୁ, ଏଇଠି ଗୋଟେ ଥ୍ରୀ ଡଟ୍ଟି ଅଛି। ତ ଏହି ଥ୍ରୀ ଡଟ୍କୁ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ମୁଁ ଥ୍ରୀ ଡଟ୍କୁ କ୍ଲିକ୍ କଲେ ଏଇଭଳି ଭାବରେ ପୁରା ବ୍ଲୁ ସ୍କ୍ରିନ୍ ଗୋଟେ ଆସିବ। ତ ବ୍ଲୁ ସ୍କ୍ରିନ୍ ଆସିଲା ପରେ ଏଠି ଦେଖନ୍ତୁ ଗୋଟେ ଲେଖା ହେଇଛି ରେଜଲ୍ଟ। ଆପଣମାନଙ୍କ ସ୍କ୍ରିନ୍ରେ ଦେଖିପାରୁଥିବେ କି ଏଠି ରେଜଲ୍ଟ ଲେଖା ହେଇଛି। ରେଜଲ୍ଟକୁ କ୍ଲିକ୍ କରନ୍ତୁ। ରେଜଲ୍ଟକୁ କ୍ଲିକ୍ କଲା ପରେ ଆପଣଙ୍କର କିଛି ଏଇଭଳି ଭାବରେ ଇଣ୍ଟରଫେସ୍ଟି ଆସିବ। ଇଣ୍ଟରଫେସ୍ଟି ଏଇଭଳି ଭାବରେ ରହିଛି କି Board of Secondary Education Odisha। ତ ଆପଣମାନଙ୍କୁ ସିମ୍ପଲି ପ୍ରଥମତଃ ଲିଙ୍କଟିକୁ କ୍ଲିକ୍ କରିପାରିବେ, ଏଇଟାକୁ, ଯେଉଁଟାକି ହେଉଛି ଆନୁଆଲ୍ HSC examination 2020 2020 ଲେଖା ହେଇଛି, ନାଉ ଆଭେଲେବଲ୍, ତାକୁ କ୍ଲିକ୍ କରନ୍ତୁ। ତ ମୁଁ ଏବେ ତାକୁ ହିଁ କ୍ଲିକ୍ କରିଦେଇଛି। ଓ କ୍ଲିକ୍ କରିଦେଲା ମାତ୍ରେ କିଛି ଏଇଭଳି ଭାବରେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଇଣ୍ଟରଫେସ୍ଟି ମିଳିବ, ଯେଉଁଟା ଉପରେ ଲେଖା ହେଇଥିବ indiaresults.com, then Board of Secondary Education Odisha annual HSC examination, ଏଠି ତାର ଲୋଗୋ, ଏଣ୍ଟର ରୋଲ୍ ନମ୍ବର। ଯଦି ଟିକେ ତଳକୁ ସ୍କ୍ରଲ୍ କରିବେ, ଏଠି ଏଣ୍ଟର ନେମ୍ ଅଛି, ନେମ୍ ହିସାବରେ ମଧ୍ୟ ଆପଣମାନେ ପାଇପାରିବେ। ତ ମୁଁ ଏଠି ସିମ୍ପଲି ଗୋଟେ ରୋଲ୍ ନମ୍ବର ଢାଳି ଦେଉଛି, ଯେଉଁଟାକି ଗୋଟେ ମୋର ଫ୍ରେଣ୍ଡର। ତ ମୁଁ ଢାଳିଦେଲା ପରେ ଏଠି ଆପଣଙ୍କର ଗୋଟେ ଅପସନ୍ ଅଛି ଗୋ। ମୁଁ ଏବେ ଗୋକୁ କ୍ଲିକ୍ କରିଦେଲି। ଗୋକୁ କ୍ଲିକ୍ କଲା ପରେ ଆପଣମାନଙ୍କର କିଛି ତଳକୁ ସ୍କ୍ରଲ୍ କଲେ ସେଇ ଷ୍ଟୁଡେଣ୍ଟର ଆପଣମାନଙ୍କର ମାର୍କ ଆପଣଙ୍କୁ ମିଳିଯିବ। ତ ଏଥିସହିତ ଯଦି ଆପଣମାନେ ଏହାକୁ ପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲି ଆପଣମାନେ ଏହି ପ୍ରିଣ୍ଟ ଅପସନ୍କୁ କ୍ଲିକ୍ କରିକି ଏହାକୁ ପ୍ରିଣ୍ଟ କରିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ କି କେଉଁଭଳି ଭାବରେ ଏହାର ରେଜଲ୍ଟଟିକୁ କାଢ଼ା ହୁଏ 10th କ୍ଲାସ୍ର। ତ ଏଥିପାଇଁ ଯଦି ଆପଣ ଚାହୁଁଛନ୍ତି ଅନ୍ୟ କାହାର କାଢ଼ିବା ପାଇଁ, ବ୍ୟାକ୍ ଯିବେ। ବ୍ୟାକ୍ ଯାଇକି ଏଠି ପୁଣି ଥରେ ତା'ର ରୋଲ୍ ନମ୍ବରକୁ କ୍ଲିକ୍ କରନ୍ତୁ। ରୋଲ୍ ନମ୍ବରକୁ ଲେଖିଲା ପରେ ଗୋକୁ କ୍ଲିକ୍ କରିଦିଅନ୍ତୁ। ଗୋକୁ କ୍ଲିକ୍ କଲା ପରେ ଏହା ଆସିଯିବ। So thank you so much for watching till the end. I hope you enjoyed a lot. ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି ଭିଡ଼ିଓଟିକୁ, ପ୍ଲିଜ୍ ଏ ଭିଡ଼ିଓକୁ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରନ୍ତୁ। ଏଥିସହିତ କମେଣ୍ଟରେ ଲେଖନ୍ତୁ କି ଆପଣମାନଙ୍କୁ କେଉଁ ପ୍ରକାର ପ୍ରୋବ୍ଲେମ୍ ହେଉଛି, ଯଦି କିଛି ପ୍ରୋବ୍ଲେମ୍ ଆପଣଙ୍କୁ ହେଉଛି ତ। ସୋ thank you. ତ ଜୟ ଜଗନ୍ନାଥ।